ନମସ୍କାର ସୁଭଦ୍ରା ମା ମାନେ ସମସ୍ତେ ଭଲରେ ଥାନ୍ତୁ। ମା ମାନଙ୍କ ପାଇଁ ତ ଦୁନିଆ ଚାଲିଛି। ସବୁକିଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି ସୁଭଦ୍ରା ଯୋଜନା କ'ଣ ପାଇଁ ଆସିନାହିଁ। ଆପଣମାନଙ୍କର ଯଦି ଫାଷ୍ଟ କିସ୍ତି ଆସିଛି କିମ୍ବା ସେକେଣ୍ଡ କିସ୍ତି ଆସିନି, ସେକେଣ୍ଡ କିସ୍ତି ଆସିଛି କିମ୍ବା ଥାର୍ଡ଼ କିସ୍ତି ଆସିନି, ଆଉ ଗୋଟେ ଚିନ୍ତା କରନ୍ତୁ, ଯଦିକା ଆପଣମାନଙ୍କର ଦୁଇଟା କିସ୍ତି ଆସିଛି, 3 ନମ୍ବର କିସ୍ତି ଆସିନି, କ'ଣ ପାଇଁ ଆସିନି? କିଛି ରିଜିନ୍ ଦେଇନାହିଁ, ସବୁ ଆକ୍ଟିଭ ଅଛି, କ'ଣ ପାଇଁ ଆସିନି? ସବୁ କିଛି ଡିଟେଲ୍ସ ଭିଡ଼ିଓରେ ମୁଁ ଏଇଟାକୁ ଆଲୋଚନା କରିବି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦିକା କିଛି ମନରେ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର କ'ଣ ଆସିନି? ସୁଭଦ୍ରା ଯୋଜନା ଆସିନି କି? ଦେଖନ୍ତୁ, ଯଦିକା ଆସିନାହିଁ, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ ଉପାୟ କହିବି, ଆପଣମାନଙ୍କର 100% ସୁଭଦ୍ରା ଯୋଜନା ଆସିବ। ଏ କଥା ଆପଣମାନଙ୍କୁ ମନ ଧ୍ୟାନ ଦେଇ ଶୁଣିବା ପାଇଁ ପଡ଼ିବ ଆଉ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, କେମିତି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଆପଣମାନଙ୍କର ଯଦିକା କିସ୍ତି ନ ଆସିଛି, କ'ଣ କରିବେ? ଏବେ ସରକାର, ବିଜେପି ସରକାର ଗୋଟେ ପୁଣି ପୋର୍ଟାଲ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ କେଉଁଭଳି ଭାବରେ ଖେଳେଇ ଖେଳେଇ ନେଉଛନ୍ତି, କେମିତି କ'ଣ। ଯଦିକା ଦେବା କଥା ସମସ୍ତଙ୍କୁ ଦିଅନ୍ତୁ, ନ ଦେବା କଥା ନାହିଁ। ଇଏ ଯେଉଁ ଆପଣମାନଙ୍କୁ କିସ୍ତି କିସ୍ତି କରିକି ଖେଳଉଛନ୍ତି, ଜଣଙ୍କର ଟଙ୍କା ଆସୁଛି, ଜଣଙ୍କର ଟଙ୍କା ଆସୁନି। ମା ମାନେ କେଉଁ ଦୁଃଖରେ ରହୁଛନ୍ତି। ଜଣକୁ ଟଙ୍କା ପଡ଼ିଲା ପରେ ଆଉ ଜଣଙ୍କ ମନ କ'ଣ ହେଉଥିବ ଯେ କି ମୋର ତ ସବୁ ଆକ୍ଟିଭ ଅଛି, କ'ଣ ପାଇଁ ଟଙ୍କା ଆସିଲାନି? କ'ଣ କିଛି କାରଣ ନ ଜଣେଇକି ଆପଣମାନଙ୍କ ଟଙ୍କା ବନ୍ଦ କରିଦେବାଟା ଏ ସରକାରର ପୁରା ମୂର୍ଖାମି ପରିଚୟ। ଦେଖନ୍ତୁ, ଆପଣମାନଙ୍କ ଫିର ଏକ ପୋର୍ଟାଲ ଲଞ୍ଚ କରିଛି, ଆପଣମାନଙ୍କର କେମିତି ଆସିବ ଟଙ୍କା। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି। ପୁଣି ଏଇଭଳି ନୂଆ ନୂଆ ନୋଟିଫିକେସନ୍, ଆପଣମାନଙ୍କୁ କେମିତି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏଇ ଦେଖନ୍ତୁ, ଏଇ 20 ତାରିଖ ଭିତରେ ପୁଣି ଏକ ପୋର୍ଟାଲ ଲଞ୍ଚ କରିଛନ୍ତି ଯେ କି ଆପଣମାନଙ୍କର ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ମିଳିବ କେମିତି, ସୁଭଦ୍ରା ଯୋଜନା ଟଙ୍କା କେମିତି ମିଳିବ। ଏବେ ଗୋଟେ ପୋର୍ଟାଲ ଲଞ୍ଚ ହେଇଛି, କ'ଣ ନା ଅଭିଯୋଗ ପୋର୍ଟାଲ। ଇଏ ଯେଉଁ ଡ୍ରାମା ସବୁ ଚଲେଇଛନ୍ତି, କ'ଣ ପାଇଁ ଡ୍ରାମା ଚଲେଇଛନ୍ତି ଭଗବାନ ଜାଣେ। ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ପୋର୍ଟାଲରେ ଯଦି ଆପଣମାନଙ୍କର ଟଙ୍କା ଆସିଲି, ତାହେଲେ ଆପଣମାନେ ଯାଇ ଏ ଅଭିଯୋଗ କରନ୍ତୁ। ଆପଣମାନଙ୍କୁ କି ନେକ୍ସଟ କିସ୍ତିରେ ଟଙ୍କା ଆସିବ। ଏ କଥା କିଏ କହିଛନ୍ତି? ମିସ୍ ପ୍ରଭାତୀ ପରିଡ଼ା, ମିସେସ୍ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଯେ କି ଏତିକି କରିଦିଅନ୍ତୁ, ଆପଣମାନଙ୍କୁ ଟଙ୍କା ଆସିବ, ଆପଣଙ୍କୁ ଭେରିଫିକେସନର ଆସିବେ, ଦୁନିଆ ଡ୍ରାମା ଚଲେଇବେ। ଆପଣମାନେ ଏତିକି କରିଦିଅନ୍ତୁ ଯେ କି ଆପଣମାନେ ଯାଇ ଯେ ସେଇ ପୋର୍ଟାଲରେ, ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଅଭିଯୋଗ କରିଦିଅନ୍ତୁ। ପୁରା ଛୋଟ ଉପାୟରେ ଅଭିଯୋଗ ହେଉଛି, ଆଧାର ନମ୍ବର ଦେବେ, ଆଧାର ନମ୍ବର ଦେଇ ଗୋଟେ ଯେଉଁମାନେ ବି ନ କରିପାରିବେ ଜନସେବା କେନ୍ଦ୍ର ଯାଇ, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ମୋବାଇଲ ନମ୍ବର ଦିଅନ୍ତୁ, ମୁଁ ତାଙ୍କୁ କଲ୍ କରିବି, କଲ୍ କରିକି ସେ ଅଭିଯୋଗଟି ଦାଖଲ କରିବି। ଏତିକି ମୁଁ ବାଦା କରୁଛି। ଯେଉଁମାନେ ସୁଭଦ୍ରା ମା ମାନେ ଟଙ୍କା ପାଇନାହାନ୍ତି, ଜଲ୍ଦି ଜଲ୍ଦି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦିକା ଆପଣମାନଙ୍କର ଟଙ୍କା ଆସିନି, ତାହେଲେ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।